ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ଆଜି ଆଉ ଏକ ପ୍ଲାଜମା ଥେରାପି ସେଣ୍ଟର ଉଦ୍ଘାଟିତ ହୋଇଛି। ବର୍ତ୍ତମାନ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ଲାଜମା ଥେରାପି ମାଧ୍ୟମରେ ଗୁରୁତର ରୋଗୀ ଭଲ ହେଉଥିବାରୁ ରାଜ୍ୟ ସରକାର ପ୍ଲାଜମା ଥେରାପି ଉପରେ ଗୁରୁତ୍ୱ ଦେଉଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ Medical Superintendent Tirupati Choudhury, Managing Trustee Suresh Mishra, Hospital CEO Jyotirmayee Panda ଓ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ଡିରେକ୍ଟର ଉପସ୍ଥିତ ଥିଲେ।
ଆଫେକ୍ଟେଡ଼ ହେଇଥିବେ ଏବଂ ଭଲ ହେଇକି ଅଛନ୍ତି, ସେମାନେ ବର୍ତ୍ତମାନ ସମ୍ପତ୍ତି ଭଳି କାମ କରୁଛନ୍ତି। ସେମାନେ ଇଚ୍ଛାକୃତ ଭାବରେ ଯେଉଁ ପ୍ଲାଜମା ଦାନ କରୁଛନ୍ତି, ସେଇ ପ୍ଲାଜମା ଦ୍ୱାରା ଗୋଟେ ସିରିୟସ୍ ପେସେଣ୍ଟ ତା'ର ଜୀବନକୁ ରକ୍ଷା କରିପାରୁଛି ଏବଂ ଆଜି ଦିନରେ କୋଭିଡ଼ ପେସେଣ୍ଟର ଟ୍ରିଟମେଣ୍ଟ ପାଇଁ ପ୍ଲାଜମା ଥେରାପି ଏକ ପ୍ରମୁଖ ଅସ୍ତ୍ର ଭାବରେ ବ୍ୟବହାର ହୋଇପାରୁଛି।
ପ୍ଲାଟିଲେଟ୍ ବଢ଼ିଲେ ସେଟା ହେଉଛି ଆଣ୍ଟିବଡ଼ି, ସିଏ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ। ତେଣୁ କୋଭିଡ଼-19 ହେଲେ ଇମ୍ୟୁନିଟି is down. ସେଇ ଇମ୍ୟୁନିଟିକୁ ଆପଣ ମେଡ଼ିସିନ ଦେଇକି, ଭିଟାମିନ୍ ସି ଦିଅନ୍ତୁ, ଯେଉଁ ମେଡ଼ିସିନ ଦିଅନ୍ତୁ, ସେଥିରେ ଏତେ ବଢ଼ିବନି। ତେଣୁ ୱାନ୍ସ he is affected, ତେଣୁ ଆମକୁ ଆଡ଼ିସନାଲ୍ ସୋର୍ସରୁ ପ୍ଲାଟିଲେଟ୍ ଦେବାକୁ ହେବ।